ବର୍ଷର ଶେଷ ସୂର୍ଯ୍ୟପରାଗ, ଓଡ଼ିଶାକୁ ଆଂଶିକ ଦୃଶ୍ୟମାନ, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ପ୍ଲାନେଟୋରିୟମରେ ବିଶେଷ ବ୍ୟବସ୍ଥା, ଖାଲି ଆଖିରେ ସୂର୍ଯ୍ୟଙ୍କୁ ନ ଦେଖିବାକୁ ପରାମର୍ଶ। ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ପୁଣି କେନ୍ଦ୍ରର ଅପିଲ। ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସରରେ ଦୋହରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା, ମିଶ୍ରଣରେ ନାହିଁ ସମସ୍ୟା, କିନ୍ତୁ ଆଗେ ସର୍ତ୍ତ ପୂରଣ। ପିକନିକ୍ ସ୍ପଟରେ ମାତିଲା ହାତୀ। ଶିମିଳିପାଳ ସୀତାକୁଣ୍ଡରେ ଲୋକେ ମୌଜ ମସ୍ତି କରୁଥିବା ବେଳେ ଭିଡ଼ ଭିତରକୁ ପଶି ଆସିଲା ପୋଷା ହାତୀ ବବୁଲ। ଏଣେ ଚୌଦ୍ୱାରରେ ପାଇପ୍ କମ୍ପାନୀ ଭିତରେ ପଶିଗଲେ ହାତୀପଲ। ଏବଂ ବିଶ୍ୱବ୍ୟାପୀ ଖ୍ରୀଷ୍ଟମାସର ଧୁମ୍, ପ୍ରଭୁ ଯୀଶୁଙ୍କ ଧରାବତରଣରେ ସବୁଠି ଉତ୍ସବର ମାହୋଲ। ସେପଟେ ବଡ଼ଦିନ ପାଇଁ ବେଳାଭୂମିର ବାଲୁକା କଳାର ଆକର୍ଷଣ, ବର୍ଡରରେ ଯବାନ ପାଳିଲେ ବଡ଼ଦିନ।